ଏସଟିଏଫ୍ ପଞ୍ଝାରେ ବାଘ ଛାଲ ଓ ବେପାରୀ, ଛାଲ ଜବତ ସହ ଜଣେ ଗିରଫ। ବୌଦ୍ଧ ବନଖଣ୍ଡ ଅଧୀନ ମନମୁଣ୍ଡା ବନାଞ୍ଚଳରୁ ଚିତା ବାଘ ଛାଲ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଏସଟିଏଫ୍। ସୂଚନା ଅନୁଯାୟୀ, ଚିତା ବାଘ ଛାଲ ଚାଲାଣ ହେବାକୁ ଥିବା ବେଳେ କୌଣସି ସୂତ୍ରରୁ ଏସଟିଏଫ୍ ଖବର ପାଇଥିଲା। ଏସଟିଏଫ୍ର ଏକ ଟିମ୍ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନମୁଣ୍ଡା ଶଗଡ଼ା ରାସ୍ତାର ମେହେରୁଣୀ ନାଳ ବ୍ରିଜ ନିକଟରେ ଚଢ଼ଉ କରି ବାଘ ଛାଲ ଜବତ କରି ଜଣଙ୍କୁ ଗିରଫ କରିଛି। ଖୋଜାଖୋଜି ସମୟରେ ଏକ ଚିତା ବାଘ ଛାଲ ସହିତ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ତାଙ୍କ ନିକଟରୁ ଉଦ୍ଧାର କରାଯାଇଥିଲା। ଗିରଫ ଯୁବକ ଜଣକ ମନମୁଣ୍ଡା ଥାନା ତପଲା ପଞ୍ଚାୟତ ଅନ୍ତର୍ଗତ ପରିବନ୍ଧ ଗ୍ରାମର ନାରାୟଣ ମାଝୀ, 28 ବର୍ଷ ବୋଲି ଜଣାପଡ଼ିଛି। ବନ୍ୟଜନ୍ତୁ ଅପରାଧିକ ଆଇନ ଓ ବନ୍ୟଜନ୍ତୁ ଦ୍ରବ୍ୟର କାରବାର ଆଇନ ଅନୁଯାୟୀ ନାରାୟଣକୁ ଗିରଫ କରାଯାଇ କଣ୍ଟାମାଳ କୋର୍ଟରେ ହାଜର କରାଯାଇଥିଲା। ଏ ସମ୍ପର୍କରେ ଏସଟିଏଫ୍ ପକ୍ଷରୁ କେସ୍ ନମ୍ବର 23/24ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଉକ୍ତ ବାଘ ଛାଲକୁ ଡେରାଡୁନ ସ୍ଥିତ ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଯିବ ବୋଲି ଏସଟିଏଫ୍ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।